ପ୍ରତ୍ୟାହାର ହେବ କି ଡାକ୍ତର ଆନ୍ଦୋଳନ? ଆନ୍ଦୋଳନରତ ଓମ୍ସା ସଦସ୍ୟଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ଲୋକସେବା ଭବନରେ ବସିଛି ବଡ଼ ବୈଠକ। ଡାକ୍ତରଙ୍କ ଦାବି ନେଇ ଚାଲିଛି ବିଚାର ବିମର୍ଶ। ତେଣୁ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ବେହାଲ କଲାଣି ଲଘୁଚାପ ବର୍ଷା। ଆଇଏମଡିର ରେଡ୍ ଆଲର୍ଟରେ ଓଡ଼ିଶା। ବର୍ଷାରେ ବୁଡ଼ିଲା ଘରଦ୍ୱାର, ରାସ୍ତା ଉପରେ ନଦୀର ଭ୍ରମ। ଲମତାପୁଟରେ ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମର ପ୍ରଥମ ଫାଟକ। କାହିଁକି ନିଜ ସରକାରୀ କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି? କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଥାନାଧିକାରିଣୀ ବିୟୁଟି ମହାନ୍ତିଙ୍କ ମୃତଦେହ ଠାବକୁ ନେଇ ଚାଞ୍ଚଲ୍ୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। 2.5 ବର୍ଷ ପରେ ଖୋଲିଲା ହତ୍ୟା ରହସ୍ୟ। ଉଦଳା ସୁରେଇ ସାହି କାଜୁ ଜଙ୍ଗଲରୁ ମିଳିଥିଲା ଅଜଣା ମୃତଦେହ। ଘଟଣାସ୍ଥଳରୁ ଉଦ୍ଧାର ଚପଲ ଫିଟାଇଲା ସସ୍ପେନ୍ସ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ପ୍ରେସ୍ ମିଟ୍ରେ ମର୍ଡର ପ୍ଲଟ୍ର ପର୍ଦ୍ଦାଫାଶ କଲେ କ୍ରାଇମବ୍ରାଞ୍ଚ। ଅଯୋଧ୍ୟା ପରେ ବଦ୍ରିନାଥ। ଦାନ ଅର୍ଥ ଚୋରି ଓ ହେରଫେର ହୋଇଥିବା ନେଇ ସାଂଘାତିକ ଅଭିଯୋଗ। ମନ୍ଦିରର ଜଣେ କର୍ମଚାରୀଙ୍କ ନାଁରେ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ବଦ୍ରିନାଥ କେଦାରନାଥ ମନ୍ଦିର ସମିତି। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ନିଷ୍ଠାର ସହିତ ଗୁପ୍ତ ସେବା ଯୋଗାଇ ଦେଉଛନ୍ତି ଦଇତା ଓ ପତି ମହାପାତ୍ର ସେବକ। ଆଜି ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ ପ୍ରାୟ 24 ପ୍ରକାରର ସାମଗ୍ରୀରେ ପ୍ରସ୍ତୁତ ଫୁଲୁରି ତେଲ। ସେପଟେ ଅଲାରନାଥରେ ଚାଲିଛି ଅନବସର ଦର୍ଶନ। ଏବଂ ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା ରାଜସ୍ଥାନ। Pachpadra mega refinery cum petrochemicals କମ୍ପ୍ଲେକ୍ସର ଲୋକାର୍ପଣ କଲେ ପିଏମ୍ ମୋଦି। 480 କୋଟିରେ ନିର୍ମିତ ଯୋଧପୁରର ଭବ୍ୟ ବିମାନ ବନ୍ଦର ବି ଶୁଭାରମ୍ଭ।